Hello everyone, welcome back to my channel Dipti ସିଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଲାଣି ବହୁତ ରାତି, ମାନେ ମୋର ଡିନର୍ ଶେଷ ହେଲା, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଟିକେ କାଲି ଯେଉଁ ଆସୁଛି ଅମ୍ପନ ପାଇଁ, ବାତ୍ୟା ପାଇଁ ଆମେ ବହୁତ ଜୋରରେ ବ୍ୟସ୍ତ ହେଇକି ସବୁ ଘର କାମ, ଏସବୁ ପାଣି ରଖିବା, ବାସନ ଧୋଇବା, ସବୁ ଇନ୍ ଟାଇମ୍ ସବୁ କରିଦେବା ପାଇଁ ଚେଷ୍ଟା କରୁଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମ ଓଡ଼ିଶାରେ ଏତେ କ୍ଷତିଗ୍ରସ୍ତ ହେବନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଉ କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଟିକେ ବହୁତ ସମୟ ନେଇଛି। ଆଜି ବହୁତ ଅଳ୍ପ ମୋର ରୋଷେଇ କାମ ଦେଖେଇବି, ଆଉ ଆଜି ଘରର ଆଉ କିଛି କାମ ଆପଣମାନଙ୍କ ସାଙ୍ଗରେ ସେୟାର କରୁନି। ଏଇ ଲକଡାଉନରେ ଆମ ଲେଡ଼ିଜ୍ ମାନଙ୍କର ତ ପୁରା ଦିବାଲା ବାହାରିଗଲାଣି, ଜାଣିଛନ୍ତି। ସେଇ ସକାଳୁ ଉଠିବା, ଟିଫିନ୍ ବନେଇବା, ଘର ଓଳେଇବା, ଘର ପୋଛିବା, ଏଇ କାମ ହିଁ କାମ, କାମ, କାମ। ସେସବୁ କେତେ ଦେଖେଇବି, ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଗପିବି। ତ ଚାଲନ୍ତୁ ଆଜି ଦେଖି ସାରିବା ଆଉ ଆମର ଭିଡ଼ିଓ, ତାପରେ ଗପସପ କରିବା। ତୁ ଖାଲି କହ, ଖାଲି ତ ସବୁବେଳେ ମୋବାଇଲ ଖେଳୁଛି ସିଏ ନା, ସବୁବେଳେ ମୋବାଇଲ ଖେଳୁଛି। ତ ମୁଁ ଆଜି ଗୋଟେ ଜିନିଷ ମୁଁ ତାକୁ ପଚାରିବି, ତମେ ବଡ଼ ହେଲେ କ'ଣ ହେବ କୁହ? ଭାବ ମୁଁ ଜଣେ ନ୍ୟୁଜ୍ ରିପୋର୍ଟର ଆଉ ତମେ ଗୋଟେ brilliant student, and I am asking you some questions, you should answer, okay? Then tell, what is your aim in future? You will be a scientist, maybe doctor, maybe engineer. What is your choice? ସିଏ ଗୋଟେ ସାଇଣ୍ଟିଷ୍ଟ ହେବ। Well done. What type of scientists are? So many type of scientists are there. Microbiology scientist like your auntie. Physicist. ତ ଆପଣମାନେ ଜାଣିପାରିଲେ ସେ କ'ଣ ହେବାକୁ ଚାହୁଁଛି। ଆଉ କ'ଣ କହ? ଆଉ ତୁମର କରିକୁଲାର ଆକ୍ଟିଭିଟିଜରେ ଇଣ୍ଟରେଷ୍ଟ ଅଛି କ'ଣ? ତୁମର ପେସନ୍, ତୁମର ହବି କ'ଣ? Playing PUBG. ଇଏ ଗୋଟେ କ'ଣ ହବି? ଏ ତୁ ପବଜି ଖେଳିକି ଆଗକୁ ଯାଇ ହବୁ କ'ଣ କହିଲୁ? ପବଜି ଗେମ୍, ତାକୁ କ୍ୟାରି ମିନାଟି ବନିବାର ଅଛି, ହଁ ନା? ମୋ ୟୁଟ୍ୟୁବ୍, ମୁଁ କ୍ୟାରି ମିନାଟିକୁ ତ ସପୋର୍ଟ କରିବି, ତୁ ବି ସପୋର୍ଟ କରେ। ୟୁଟ୍ୟୁବର ବନିବୁ, ଗେମର। ହଁ, ତାପରେ ନାଇଁ, ପବଜି ଗେମ୍ରେ ଖାଲି ତାର ବ୍ୟାଡ୍ ଜିନିଷଟାକୁ ଆମେ ଦେଖିଲେ ହେବନି, ମେରିଟ୍ ଡିମେରିଟ୍ ଦୁଇଟା ଦେଖିବା। କହିଲେ ମେରିଟ୍ ଗୋଟେ କ'ଣ ହେଇପାରେ? ଆପଣ ଗୋଟେ ମିଲିଟାରୀରେ ଯାଇପାରିବେ, ଦେଶର ପ୍ରତିରକ୍ଷା ପାଇଁ କାମ କରିପାରିବେ। ତ ଡିଫେନ୍ସରେ ଆମେ କାମ କରିପାରିବା, କେମିତି ସୁଟ୍ କରିବା ହେବ, କେମିତି ଚାଲ ଖେଳିବାକୁ ହେବ, ସେଇଟା ବି ଗୋଟେ ହେଇପାରେ। କିନ୍ତୁ ବେଶୀ ଟାଇମ୍ ଲସ୍ କରିବା ଠିକ୍ ନାହିଁ ସେଇ ପଛରେ ଖେଳି ଖେଳିକିରି। ଯଦି ଗୋଲ୍ ରଖୁଛ କହିଲେ ମିଲିଟାରୀ ଅଫିସର ହେଇପାରିବ। ମିଲିଟାରୀରେ ବି, ମାନେ ଡିଫେନ୍ସରେ ବି ଆମର ସାଇଣ୍ଟିଷ୍ଟ ସବୁ ଅଛନ୍ତି, ତ ସେଇଥିରେ ବି କାମ ହେଇପାରିବ ନା। ଚାଲନ୍ତୁ ତାହେଲେ, ଆମର ସରିଗଲା ଇଣ୍ଟରଭ୍ୟୁ। ବହୁତ ବଡ଼ ଗୋଟେ ଆମର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସ୍ୱୟଂ। ଆପଣଙ୍କର ଆଚିଭମେଣ୍ଟ ସବୁ କ'ଣ କ'ଣ? ଆପଣ ଭଲ କ'ଣ ଲାଗେ କୁହନ୍ତୁ ମହାଶୟ? ମ୍ୟାଥ୍, ଇଂଲିଶ, ସାଇନ୍ସ ତାର ଫେଭରେଟ୍ ସବଜେକ୍ଟ। ଆଉ ସେ ତିନିଟା ଯାକରେ ସିଏ ଗୋଲ୍ଡ ମେଡ଼ାଲିଷ୍ଟ ଅଲମ୍ପିଆଡ଼। ତ ଏବେ ଆଉ ଅଲମ୍ପିଆଡ଼ ଦେଉନି, ବର୍ତ୍ତମାନ ଫୋକସ୍ କରୁଛି ତାର ପାଠ ପଢ଼ାରେ। ତ ସିଏ କହିଛି ସାଇଣ୍ଟିଷ୍ଟ ହେବାକୁ। ଆପଣମାନେ ଇନ୍ ଫ୍ୟୁଚର୍ ଦେଖିବେ, ଯଦି ମୁଁ କରୁଥିବି ଏମିତି ୟୁଟ୍ୟୁବ୍, ସେତେବେଳେ ଦେଖିବା। ଆଉ ଏବେ ହେଇଗଲା ତାର 8 ଷ୍ଟାଣ୍ଡାର୍ଡ଼, ଦେନ୍ ଆଉ 4-5 ଇୟର୍ ପରେ ଆମେ ଜାଣିପାରିବା ସେ କ'ଣ କରିବାକୁ ଯାଉଛି। ତ ଦେଖନ୍ତୁ, ଏ ଗୋଟେ ବଡ଼ କିସ୍ଟେ କରିବ ମୋତେ, କାରଣ ସିଏ
ଆଜି ପର୍ଯ୍ୟନ୍ତ କୋଉ ଲୋକ ଯଦି ଇଣ୍ଟରଭ୍ୟୁକୁ କିସ୍ କରୁଛି ମତେ କହିବ, ଇଣ୍ଟରଭ୍ୟୁ କିସ୍ କରିନଥିବେ। ମୁଁ କରି
ମୁଁ ଟିକେ ବ୍ୟୁଟିଫୁଲ୍ ଇଣ୍ଟରଭ୍ୟୁ ଦେବି। ଆଚ୍ଛା, ବାସ୍ନା ବାସ୍ନା ମୋତେ, ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୋତେ ବାସ୍ନା ବହୁତ ବଢ଼ିଆ ଲାଗେ। ମୋତେ ପରଫ୍ୟୁମ୍ କିଏ ଗିଫ୍ଟ କରିଦେଲେ ତାଠୁ ବେଶୀ ବଡ଼ ଗିଫ୍ଟ ମୋ ପାଇଁ ଆଉ କିଛି ନାହିଁ। ପରଫ୍ୟୁମ୍, ଡିଓ, କିଛି ବି ଅତର, ଯେତେ କଷ୍ଟଲି ବାଲା ହଉ, ଇଭେନ୍ ଦେନ୍ ମୁଁ ରାତିରେ ଶୋଇଲା ବେଳକୁ ସେଜରେ, ସରି ସରି, କଷ୍ଟଲି ନାହିଁ, ଯେତେ ଶସ୍ତା ହେଲେ ଚଳିବ, ମୁଁ ସେଜରେ ବି, ମାନେ ମୋର ତକିଆରେ ବି ପରଫ୍ୟୁମ୍ ସ୍ପ୍ରେ କରେ। ନହେଲେ କିଛି ନହେଲେ ଟଲକମ୍ ପାଉଡ଼ର ବି ସ୍ପ୍ରେ କରିକି ଶୋଇପଡ଼େ। ମୋତେ ବାସ୍ନାଟା ଏତେ ପସନ୍ଦ। ତ ମୋର ଫେଭରେଟ୍ ବାସ୍ନା କ'ଣ ଜାଣିଛନ୍ତି? ରଜନୀଗନ୍ଧା ଆଉ ଜାସ୍ମିନ୍, ମଲ୍ଲି ଫୁଲ। ଆପଣମାନଙ୍କୁ କ'ଣ ପସନ୍ଦ ଆସେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଟିକେ କ୍ୟାରି ମିନାଟି ଷ୍ଟାଇଲରେ କହେ, ଆପଣମାନେ କହିଦିଅନ୍ତୁ କମେଣ୍ଟ ସେକ୍ସନରେ। କହିଦ कमेंट सेक्शन में बोल देना, एक लाइक मारना, ऐसे ऐसे करना, चले जाना।
ऐसे नहीं बोलता। और कैसे बोलता है, थोड़ा बोल दो। आधा नहीं है। पहले तो बिना टिक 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 टिक, बिना टिकट।
उसका एक मेन फ्रेज होता है।
हाँ।
वो तो हाँ, तो पहले तो वो कहता है, तो कैसे हैं आप लोग, तो और ये तो होता है, और थोड़ी देर के बाद तो जब स्टार्ट करना होता है तो फिर शुरू करते हैं बिना किसी डैश।
कैरी मिनाटी का। ଡ୍ୟାସ୍, ଆଉ ଡ୍ୟାସ୍ ଆମେ କହିବାନି।
डैश नहीं।
ଓକେ।
Family friendly.
Family friendly, my YouTube channel is family friendly. ଏ ଦୁଇଟା ଡ୍ରମ୍ ପୁରା ମୁଁ ଧରିକି ଆସିଛି। ଏଇଟା ମୁଁ ଆକ୍ଚୁଆଲି ବାଥରୁମ୍ରେ ପାଣି ଭର୍ତ୍ତି କରି ରଖିଛି, କାରଣ କାଲି ହୁଏତ କରେଣ୍ଟ ରହିବ ନ ରହିବ। ବାପରେ, ଖୋଲି ହେଉନି। ମୋ ହଜବେଣ୍ଡ ଆକ୍ଚୁଆଲି ଭରି କରିକି ରଖିଛନ୍ତି। ତ ଏଇଟାର କାପାସିଟି 100 ଲିଟର। ତ ଦୁଇଟା ଏମିତି ନେଇକି ପଳେଇ ଆସିଲି, କାରଣ କାଲି ପାଣି ଉପରକୁ ଚଢ଼ିବା ପାଇଁ ବୋଧେ ମୁସ୍କିଲ ହେବ, କାରଣ କ'ଣ କରେଣ୍ଟ ପଳେଇବ ଆଉ ମୋଟର ଲାଗିପାରିବନି, ଟାଙ୍କିରେ ପାଣି ସରିଯାଇପାରେ। ତେଣୁ ଏଇଟା ଷ୍ଟକ୍ କରିକି ରଖିଛି। ଆପଣମାନେ ବି ଏମିତି ରଖନ୍ତୁ। ଆଜି ସମସ୍ତେ ତ କରୁଥିବେ, ଆମ ଓଡ଼ିଶାରେ ଆମେ ସବୁ ଜାଣିଛେ। ଦେଖୁଛନ୍ତି, ମୁଁ ଯାଇଥିଲି ଯେଉଁ ମାର୍କେଟକୁ, ସେଇଠୁ ନେଇ ଆସିଲି ଡେଟଲ୍। ଏଇଟା ଗୋଟେ ବହୁତ ବଡ଼ ଇଏଟେ ନେଇ ଆସିଛି। ଡେଟଲ୍ ତ ବହୁତ ଦରକାର ପଡ଼େ, ଡୋଡୋ ପାଇଁ ହଉ, ଘର ପାଇଁ ହଉ। ପାମ୍ପଡ଼ 3 ପ୍ୟାକେଟ୍ ଆଉ ଭାତ ରାନ୍ଧିବା ପାଇଁ ଆଣିଛି, କାରଣ ଗୋଟେ ଥର ରୋଷେଇ କରିଦେଉଛି। ଆମେ ଚାରି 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 ଜଣ ଅଛୁ, ଦୁଇଥର ଖାଇଲା ବେଳକୁ 8 ଜଣ ରୋଷେଇ, ତ 8 ଜଣଙ୍କ ପାଇଁ ଏତେ ବଡ଼ ଡେକ୍ଚି ମୋ ପାଖରେ ନଥିଲା। ଏଠି ଦୁଇଟା ଅଛି। ଏଇଟା ଗାର୍ବେଜ୍ ବ୍ୟାଗ୍ ତ ନେଇକି ଆସିଛି। ଆଉ ଏଇଟା ହେଲା ଏତିକି ବଡ଼ କାପାସିଟିର, ମାନେ 8 ଜଣ ପାଇଁ ରୋଷେଇ ହେଇପାରିବ ରାଇସ୍। ତ ଏଇଟା ତାର କଭରଟା ନେଇ ଆସିଲି। ଆଉ ସିଗ୍ନୋରା ୱେର୍ର ଏଇଟା ହେଲା ମାଇକ୍ରୋ ଓଭେନ୍ ଗରମ ପ୍ଲେଟ୍ ଥିଲା ଏମିତି ୟେଲୋ କଲର୍ର। ଏବେ ଆଉ ଛଅଟା ନେଇ ଆସିଲି। ଡିନର୍ ସେଟ୍ ଆକ୍ଚୁଆଲି ଆଣିବି ବୋଲି ଯାଇଥିଲି, ମିଳିଲାନି। ତ ଯାହା ବି ହଉ, ଏଇଟା ବହୁତ ବଢ଼ିଆ ହେଇଛି। ଛଅଟା ଏଥିରେ କିଛି ରଖିଲେ ଆପଣ ସାଙ୍ଗେ ସାଙ୍ଗେ ମାଇକ୍ରୋ ଓଭେନରେ ଗରମ କରିଦେଇପାରିବେ। ଦେଖୁଛନ୍ତି, ସିଗ୍ନୋରା ୱେର୍ ବହୁତ ବଢ଼ିଆ। ଏଇଟା 550 ପଡ଼ିଲା ମୋତେ। ତ ଏଇଟା ସେମିତି ପଡ଼ିଲା 450, ଏ ଦୁଇଟା ଯାକ ଏମିତି। ଏଇଗୁଡ଼ାକ ଏଇଟା ବହୁତ ଦରକାର, ଏ ଡଷ୍ଟବିନ୍ ଜରି। ତ ମୁଁ ଗାର୍ବେଜ୍ ବ୍ୟାଗ୍ ନେଇକି ଆସିଛି। ଚାଲନ୍ତୁ।
ଟ୍ରେନିଂ।
ଏବେ ଟ୍ରେନିଂ ଚାଲିଛି ରାତିରେ?
ନା।
ଆଉ?
ଏଟା ଆମକୁ ଆଇଡି ମିଳିଯାଇଛି, ତ ଆମେ ଆଇଡିରୁ ନେଇକରି ଅନଲାଇନ ଟ୍ରେନିଂ କେତେବେଳେ ବି କରିପାରିବୁ। ତ ମୁଁ ଅନଲାଇନ ଟ୍ରେନିଂ କରିଦେଉଛି।
ଓହୋ, ତାପରେ କାଲି କାମ କମ ପଡ଼ିବ।
ସେମିତି କିଛି ନାହିଁ, ଯେତେବେଳେ ଇଚ୍ଛା ଟ୍ରେନିଂ।
ଓ ହ୍ୟାଲୋ, ହାଇ କରିଦେ। ମୋର ଏଇଟା ଓଡ଼ିଆ ଚ୍ୟାନେଲ ଦୀପ୍ତି ସାସିଆନା। କହିଦେ, ଦୀପ୍ତି ସାସିଆନାକୁ ସବସ୍କ୍ରାଇବ୍ କରନ୍ତୁ। ଓ ଗେଲୁଟା କହିଦେ।
ଦୀପ୍ତି ସାସିଆନାକୁ ସବସ୍କ୍ରାଇବ କରନ୍ତୁ।
କପଡ଼ା ଗୁଡ଼ାକ ମୁଁ ଶୁଖେଇଛି, ସେଇଠି ଗୋଟେ ଟାୱାଲ ଶୁଖେଇଛି। ବର୍ଷା ହେଉଛି ଦିନ ସାରା, କିଛି କୋଉଠି ଲୁଗା ଶୁଖେଇବାକୁ ନାହିଁ, ଦେଖୁଛନ୍ତି। ଆଉ ଚାଲନ୍ତୁ, ରୋଷେଇ ଘରେ କ'ଣ କରୁଛି ଆଜି ଦେଖାଇ ଦଉଛି, କ'ଣ କ'ଣ ରାନ୍ଧିଛି। ସକାଳେ ଆମେ ଖାଇଲୁ ଦହି, ଚୁଡ଼ା, କଦଳୀ ସବୁ ଚକଟା ଚକଟି କରିକି। ପୁଅ କିନ୍ତୁ ଏଗ ପାସ୍ତା ଖାଇଲା। ଯାହା କିଛି ଲଞ୍ଚରେ ବନେଇଛି, ଚାଲନ୍ତୁ ଦେଖାଉଛି। ଏବେ ଦେଖୁଛନ୍ତି, ଆମେ କର୍ଡ଼ ରାଇସ୍ ବନାଉଛେ। ତ ମୁଁ ରାଇସ୍ ଆଗରୁ କରିକି ରଖିଥିଲି, ତାପରେ କର୍ଡ଼ ଏଡ଼୍ କରୁଛି। କର୍ଡ଼ ଯଦି ଖଟା ଅଛି କମ୍ ଏଡ଼୍ କରିବେ, କିନ୍ତୁ ଟିକେ କମ୍ ଖଟା ଦହି ୟୁଜ୍ କରିବେ। ତାପରେ ମୁଁ ସଲ୍ଟ ନେଉଛି, ଦେଖୁଛନ୍ତି। ତ ମୁଁ କାଲି ରାତିରେ କର୍ଡ଼ ବସେଇଥିଲି ହାଫ୍ ଲିଟର କ୍ଷୀରରେ। ତ ଏବେ ନେଲି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, ଅଦା ଟିକେ କୁଟିକି ରଖିଥିଲି, ତାପରେ ପିଆଜ ଛୋଟ ଛୋଟ କରି କାଟିଛି, ତାକୁ ବି ଏଡ଼୍ କଲି। କର୍ଡ଼ ଦେଖୁଛନ୍ତି କେତେ ସୁନ୍ଦର। ଆଉ ମୁଁ ଗୋଟେ କଡ଼େଇରେ ମୁଁ ତେଲ ନେଲି। ତେଲ ନେଲା ପରେ ସେଥିରେ ସୋରିଷ ଫୁଟେଇବାକୁ ପକେଇଲି, ତାପରେ ଶୁଖିଲା ଲଙ୍କା। ଏବେ ଦେଖୁଛନ୍ତି ବିରି ଡାଲି ଆଉ ବୁଟ ଡାଲି। ଏଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍, ତ ଏଇସବୁ ଜିନିଷ ସେମାନେ ୟୁଜ୍ କରନ୍ତି, ତା'ର ଫ୍ଲେଭର୍ ଗୋଟେ ଡିଫରେଣ୍ଟ। ଏବେ ଦେଲି ମୁଁ ଚିନା ବାଦାମ, ତ ଏଇଟା ବି ବହୁତ ବଢ଼ିଆ ଲାଗେ, କ୍ରଞ୍ଚିନେସ୍ ଦିଏ। ଆଉ ଟିକେ ହେଙ୍ଗୁ ଏଡ଼୍ କଲି। ଆଉ ଆପଣ କରି ଲିଭ୍ସ ଥିବ ଯଦି ୟୁଜ୍ କରିବେ, ଭୃସଙ୍ଗ ପତ୍ର ଯେଉଁଟା ମୋ ପାଖରେ ତ ନାହିଁ। ତାପରେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସତରେ ମାନେ ଆପଣ ଏମିତି ବନେଇଲେ ଜାଣିପାରିବେ କେତେ ଟେଷ୍ଟି, କେତେ ବଢ଼ିଆ ଲାଗେ ବହୁତ। ମାନେ ଏଇ ତ ଖରା ଦିନରେ ବେଶୀ ଭଲ ଲାଗେ। ଆମର ବନିଗଲା କର୍ଡ଼ ରାଇସ୍। ଏବେ ଦେଖୁଛନ୍ତି, ଗୋଟେ ବାଉଲରେ ମୁଁ ପାଣି ନେଇଛି। ଆଉ ଯେଉଁ ବଡ଼ି ଆସେନି କି, ଏଇଟା ଛୋଟ ଛୋଟ ଫୁଲ ବଡ଼ି ନୁହେଁ, ଏଇଟା ସୋରିଷ ବଟା ଥାଇକି ବଡ଼ିଟା, ତାକୁ ମୁଁ ବତୁରେଇଛି। ବତୁରେଇଲା ପରେ କିଛି ସମୟ ପରେ ଛାଣିକିରି ବାହାର କରିଦେବି।
ତାପରେ ତା ଦେହରେ ଆମେ ଟିକେ ହେଙ୍ଗୁ ନେବା। ଆମେ ଏଇଟା ବଡ଼ି କଟଲେଟ୍ ବନାଉଛେ। ତ ବଡ଼ି କଟଲେଟ୍ ପାଇଁ ଯାହା ଯାହା ଦରକାର ଆପଣ ଦେଖୁଛନ୍ତି। ଲୁଣ ନେଲି, ତାପରେ ଟିକେ ଜିରା, ତାପରେ ଟିକେ ଲଙ୍କା ପାଉଡ଼ର, ତାପରେ କରି ମସଲା, ତାପରେ ହଳଦୀ ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ ମୁଁ ରେଡ଼ିମେଡ଼ ରଖିଛି, ଆଡ଼୍ କରୁଛି। ଆପଣ ଫ୍ରେଶ୍ ବି କରିପାରିବେ। ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି ବାଇଣ୍ଡିଂ ପାଇଁ, ଆଉ ଟିକେ ବେସନ 2 ସ୍ପୁନ୍ ହେବ, 2 ଟେବଲ୍ ସ୍ପୁନ୍ ବେସନ, ଭଲ ଟେଷ୍ଟ ଆସେ। ଅଳ୍ପ ମଇଦା, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ଚାଉଳ ଚୁନା ନେଇପାରିବେ। ଏଠି କଳା ଜିରା ନେଉଛନ୍ତି। ଆଉ ଏଠି ହେଲା ଆମେ ନେଲେ ଜୁଆଣି, ବଢ଼ିଆ ଟେଷ୍ଟ ଆସେ। ଏଇଟା ଟିକେ କସୁରୀ ମେଥି ଆଉ ଧନିଆ ପତ୍ର ଅଛି ବୋଲେ ୟୁଜ୍ କରନ୍ତୁ। ଏଇଟା ହେଲା ପିଆଜ, କଞ୍ଚା ଲଙ୍କା ବି ଆପଣ ଆଡ଼୍ କରିପାରିବେ ଛୋଟ ଛୋଟ କାଟି, କିନ୍ତୁ ଏଇଟା ପାଟିରେ ଲାଗିଲେ ରାଗ ହେବ। ଆଉ ଟିକେ ଆମଚୁର ପାଉଡ଼ର, ତେଣୁ ମୁଁ କଞ୍ଚା ଲଙ୍କା ସେଠି ଆଡ଼୍ କରିନି, ଶୁଖିଲା ଲଙ୍କା ପାଉଡ଼ର ଆଡ଼୍ କଲି। ତାପରେ ଏମିତି କଟଲେଟ୍ ଭଳି ଆମେ ତାୱାରେ ତେଲ ଦେଇକି ଗରମ ହେଲା ପରେ ତାୱା ଏମିତି କଟଲେଟ୍ ଭଳିଆକୁ ତାୱାରେ ଭାଜି ନେବା। ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଗୋଟେ ୟୁନିକ୍ ରେସିପି ଏଇଟା, ମୋ ମାମାଙ୍କର ରେସିପି। ମୋ ମାମା ଏମିତି ବନାଉଥିଲେ, ସେ ସୋରିଷ ବଟା ଦେଇକି ବନାଉଥିଲେ, ଆଉ ମୁଁ ଏଠି କିନ୍ତୁ ଅଦା ରସୁଣ ବଟା ଦେଇକି ବନେଇଛି। ତ ଏଠି ଦେଖୁଛନ୍ତି ଆଳୁ ମୁଁ ଫ୍ରାଏ କରୁଛି ଫ୍ରେଞ୍ଚ ଫ୍ରାଏ ଭଳି। ତ ଟିକେ ସଲ୍ଟ ଦେଇକି ଆଳୁକୁ ଛୋଟ ଛୋଟ କରି କାଟିକି ଏଠି କଲି। ତାପରେ ଲଙ୍କା ପାଉଡ଼ର, ଲୁଣ ଆଉ ଟିକେ କରି ମସଲା ଦେଇକି ବାହାରେ ଏମିତି ସ୍ପ୍ରିଙ୍କଲ୍ କରିକି ଆମେ ସର୍ଭ କରିବା। ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ, ୟମି ଲାଗେ। ତ ଚାଲନ୍ତୁ ଏବେ କ'ଣ କରୁଛି। ଏବେ ଦହି, ମିଠା ଦହି ଦେଉଛି, କାରଣ ଏ ଖରାଦିନେ ଦହି, ମିଠା ଦହି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏଠି ଦହି ନେଇଗଲି, ପୁଅ ଟିକେ ଦହି ଖାଏନି, ତେଣୁ ଏଠି ଚିନି ଆଡ଼୍ କରୁଛି, ସୁଗର। ପୁଅ ଖାଏନି ତ ଆମେ 3 ଜଣ ନେବୁ, ଝିଅ, ମୁଁ, ମୋ ହଜବେଣ୍ଡ। ଏବେ ପାମ୍ପଡ଼ ଛାଣୁଛି। ତ ଏମିତି 4-5ଟା ପାମ୍ପଡ଼। ଆମେ ଆଜି ବହୁତ ଦେଶୀ ଭଳି ଖାନା, ବହୁତ ସିମ୍ପଲ୍ ଖାନା ଖାଉଛୁ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଏଠି ପାମ୍ପଡ଼, ଏଠି କର୍ଡ଼ ରାଇସ୍ ଆଉ ପାମ୍ପଡ଼ ମୁଁ ବାରମ୍ବାର ଦେଖାଉଛି। ଏଇଟା ଫ୍ରେଞ୍ଚ ଫ୍ରାଇଜ୍, ଏଇଟା ବଡ଼ି କଟଲେଟ୍, ଆଉ ଏଇଟା ମିଠା ଦହି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କହିବେ, ଲେଖିବେ, କମେଣ୍ଟରେ କିଛି କୁହନ୍ତୁ। ଆଉ କିଛି ଇମ୍ପ୍ରୁଭ୍ କରିବି ଯଦି ବି ମୋତେ ସଜେସନ୍ ଦେଇପାରିବେ। ତ ଆପଣମାନଙ୍କ ସଜେସନ୍, ଆପଣମାନଙ୍କ ଭଲ ପାଇବା ନେଇକି ହିଁ ମୁଁ ଆଗକୁ ବଢ଼େଇବି। ତ ମୋର ଏଇ ଭିଡ଼ିଓକୁ, ମାନେ ଭିଡ଼ିଓ କହୁଛି ସରି, ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଆସିବ ତାକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ଯାଆନ୍ତୁ ଆଉ ମୋର ନୋଟିଫିକେସନ୍ ପାଆନ୍ତୁ। ତ ଆଜି ରହୁଛି ଏଇଠି, ବିଦାୟ ଦିଅନ୍ତୁ। କାଲି ପୁଣି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Bye bye, stay happy, stay healthy, stay ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର। ଇଏ ମୋ ପୁଅ ଏଠି ବସିଛି, ଆଉ ଟିକେ କ'ଣ କହିବ।